ହଷ୍ଟେଲରେ ହୋଇଥିଲା କି ହତ୍ୟା? କାହିଁକିନା ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେଥିରୁ ଏକଥା ସ୍ପଷ୍ଟ ହେଉଛି କି ମମିତାଙ୍କୁ ଗାଡ଼ି ଭିତରେ ଗୋବିନ୍ଦ ବା କାର୍ ଭିତରେ ତଣ୍ଟି ଚିପି ହତ୍ୟା କରିନଥିଲା, ବରଂ ହଷ୍ଟେଲରେ ହତ୍ୟା କରିଥିଲା। ଏ ନେଇକି ତଥ୍ୟ ଆମେ ଆପଣଙ୍କୁ ଦବୁ। ମମିତା ହତ୍ୟା ଘଟଣାରେ ଇଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କାରରେ ନୁହେଁ, ମମିତାଙ୍କୁ ହଷ୍ଟେଲରେ ହତ୍ୟା କରାଯାଇଛି କି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ସେ ନେଇକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ମମିତା ଏବଂ ଗୋବିନ୍ଦଙ୍କ ମଧ୍ୟରେ ହଷ୍ଟେଲର ଏକ ରୁମ୍ରେ ଉଚ୍ଚବାଚ ହୋଇଥିଲା ଏବଂ ମମିତା ରାଗିଯାଇ ଚାପୁଡ଼ା ମାରିଥିଲେ ଗୋବିନ୍ଦକୁ ଏବଂ ଗୋବିନ୍ଦ ସେ ସମୟରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ମମିତାଙ୍କୁ ହତ୍ୟା କରିଛନ୍ତି। ଇଏ ନୂଆ ତଥ୍ୟ ସାମ୍ନାକୁ ଆସିଲା ପରେ ଏକଥାକୁ ନେଇକି ବା ପୁରା ଯେଉଁ ତଦନ୍ତ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଚାଲିଛି, ଆପଣ ସିନ୍ ରିକ୍ରିଏସନ କଥା କୁହନ୍ତୁ, ଗୋବିନ୍ଦ ସବୁ କଥା ମାନିଯିବା କଥା କୁହନ୍ତୁ, ସ୍ପଟ୍ ଇନଭେଷ୍ଟିଗେସନ କଥା କୁହନ୍ତୁ, ଇଏ ସବୁ ଉପରେ ପ୍ରଶ୍ନବାଚୀ ଆପେ ଆପେ ଠିଆ ହେଇସାରିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗୋବିନ୍ଦ କହୁଥିଲା ତାହା କ'ଣ, ଇଏ ଏଥିରେ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, କାହିଁକି ହତ୍ୟା କରାଗଲା, କାରଣ କ'ଣ ରହିଛି, ସେ ନେଇକି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିଥିବା ବେଳେ ଏ କଥା କି ମମିତାଙ୍କୁ ହଷ୍ଟେଲର ରୁମ୍ରେ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ନୂଆ ଟ୍ୱିଷ୍ଟ ଆଣୁଛି ପୁରା ଘଟଣାରେ। ନୂତନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନା ସହିତ। ନୂତନ, ଏ ପୁରା ଖବର ଯାହା ସାମ୍ନାକୁ ଆସୁଛି କି ହଷ୍ଟେଲ ରୁମ୍ରେ ହତ୍ୟା କରାଯାଇଥିଲା, ଉଚ୍ଚବାଚ ହୋଇଥିଲା, ମମିତା ଚାପୁଡ଼ା ମାରିଥିଲେ ଗୋବିନ୍ଦଙ୍କୁ, ଏ ନେଇକି କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ କହି ଆସୁଛେ ଯେ ଆରମ୍ଭରୁ ହିଁ ଗୋବିନ୍ଦ ସାହୁ ଯାହା ତଥ୍ୟ ଦେଉଥିଲା, ଯାହା ପ୍ରମାଣ ଦେଉଥିଲା, ତାକୁ ନେଇ କେବଳ ଆଧାରରେ ତାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାକୁ ନେଇକି ସିନ୍ ରିକ୍ରିଏସନ୍ କରାଯାଇଥିଲା, ତାକୁ ନେଇକି ସ୍ପଟ୍ ଭେରିଫିକେସନ୍ କରାଯାଇଥିଲା ଏବଂ ସମସ୍ତ ଦିଗକୁ ନେଇକି ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲା ପୋଲିସ। ତେବେ ବର୍ତ୍ତମାନ ଯେତେବେଳେ କଥା ସାମ୍ନାକୁ ଆସିଛି, ସୂତ୍ରରୁ ଜଣାପଡ଼ିଛି ଯେ ରାସ୍ତାରେ ନୁହେଁ ବରଂ ହଷ୍ଟେଲରେ ଯେଉଁ ପାଖ ରୁମ୍ ରହିଛି ତାକୁ ସେଠାରେ ହତ୍ୟା କରାଯାଇଛି। ମମିତାଙ୍କୁ ସେହି ସ୍ଥାନରେ ନେଇକି ହତ୍ୟା କରାଯାଇଛି। ଯେତେବେଳେ ଦେଖିବା ଜୁଲାଇ ମାସର ଘଟଣା, ଜୁଲାଇ ମାସରୁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 20 ତାରିଖରେ ଘରକୁ ଆସିଥିଲେ ଗୋବିନ୍ଦ ସାହୁ ମମିତାଙ୍କୁ ବୁଝାସୁଝା କରିବା ପାଇଁ। ତାଙ୍କୁ ଯେଉଁ କୁହାଯାଇଥିଲା ଯେ କୌଣସି ଯଦି ଅସୁବିଧା ଅଛି କଲେଜରେ ତାକୁ ଠିକ୍ କରାଯିବ ଏବଂ ସେ ବିଗିଡ଼ି ଯାଆନ୍ତୁ ନାହିଁ ଏବଂ ପୁଣି କଲେଜକୁ ଆସନ୍ତୁ। 21 ତାରିଖରେ ପରବର୍ତ୍ତୀ ସମୟରେ ପୁଣି ଥରେ ଗୋବିନ୍ଦ ସାହୁ ଆସିକି ବୁଝେଇ ସୁଝେଇକି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ହୋଇନଥିଲା। ଦୁଇ ଜଣଙ୍କ ଭିତରେ ପୁଣି କଥା କଟାକଟି ହେଇଥିଲା ଏବଂ 8 ତାରିଖରେ ତାଙ୍କୁ ପ୍ଲାନିଂ କରିଥିଲା, ଯାହା ପୂର୍ବରୁ ପ୍ଲାନିଂ କରିଥିଲା ଏବଂ ଡାକି ନେଇଥିଲା ଘରୁ। ସେ ସକାଳୁ 6ଟାରୁ ବାହାରିକି ଯାଇଥିଲେ, ଯେଉଁ ଚାନ୍ଦତାରା ଛକ ରହିଛି ସେଠାରେ ତାଙ୍କୁ ଗାଡ଼ିରେ ପିକଅପ୍ କରିଥିଲେ ଏବଂ ସେଠାରୁ ନେଇକି ଯାଇଥିଲେ। ସୂତ୍ର ହିସାବରେ ଯେତେବେଳେ ପୋଲିସକୁ କୁହାଯାଇଥିଲା ଯେ ରାସ୍ତାରେ ସେ ସିନ୍ ରିକ୍ରିଏସନ୍ ସମୟରେ ମଧ୍ୟ ଗୋବିନ୍ଦ କହିଥିଲେ ଯେ ଏହି ସ୍ଥାନରେ ମୁଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛି, ତାହା ମଧ୍ୟ ଗାଡ଼ି ଭିତରେ ତଣ୍ଟି ଚିପି ହତ୍ୟା କରିଛି। କିନ୍ତୁ ବର୍ତ୍ତମାନ ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ, ନୂଆ ନୂଆ ଟ୍ୱିଷ୍ଟ ଆସୁଛି, କଥାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସମସ୍ତ ଦିଗକୁ ଯଦି ଦେଖିବା, ପୋଲିସ ପାଖରେ ସବୁ ତଥ୍ୟ ରହିଛି, କିନ୍ତୁ ତଦନ୍ତ ବାଟବଣା ହେଇପାରେ, ତଦନ୍ତରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ, ତାକୁ ଆଧାର କରି କୌଣସି ତଥ୍ୟ ସାମ୍ନାକୁ ଆଣୁନାହିଁ କିମ୍ବା ସ୍ପଷ୍ଟୀକରଣ ରଖୁନାହିଁ ପୋଲିସ। ତେବେ ଯଦି ଘଟଣା ଦେଖିବା, ସେଇଦିନ ସେ ସିଧାସଳଖ ଯେଉଁ ଭବାନୀପାଟଣାରେ ସପିଂ କରିଥିଲେ, ସପିଂ ପରେ ତାଙ୍କୁ ସିଧାସଳଖ ନେଇଯାଇଥିଲେ।
ଇଏ ପୁରା ତଥ୍ୟ କାହା ଜରିଆରେ ସାମ୍ନାକୁ ଆସିଛି ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ମହାଲିଙ୍ଗ।
କିଏ ଇଏ ପୁରା ଘଟଣାକୁ ଦେଖିଛନ୍ତି କି? ଇଏ ଯୋଉ କଥା ବା ଯୋଉ ଖୁଲାସା ଏବେ ହଉଛି ହଷ୍ଟେଲ ରୁମ୍ କଥା କି ମହାଲିଙ୍ଗ କୁ ଆସିଥିଲେ ଗୋବିନ୍ଦ ଏବଂ ମମିତା, ଗୋବିନ୍ଦଙ୍କୁ ନେଇକି ଆସିଥିଲେ, ମମିତାଙ୍କ ରୁମ୍ କୁ ସେମାନେ ଆସିଥିଲେ, ସେଠି ସେମାନଙ୍କ ଭିତରେ ଉଚ୍ଚବାଚ ହୋଇଥିଲା, ତ ଇଏ ପୁରା ଘଟଣା କାହା ଜରିଆରେ ସାମ୍ନାକୁ ଆସିଛି ସେ ନେଇକି କିଛି ଚିତ୍ର ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବରେ ଯେହେତୁ ପୋଲିସ କୌଣସି ସ୍ପଷ୍ଟୀକରଣ ରଖିପାରୁନାହିଁ ଏବଂ ସୂତ୍ରରୁ ଯାହା ଜଣାପଡ଼ିଛି, ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ସିଧାସଳଖ ସେ ମହାଲିଙ୍ଗ କଲେଜର ପାଖ ଯେଉଁ ରୁମ୍ ରହିଛି ସେଠାକୁ ନେଇଥିଲେ, ସେମାନଙ୍କ ଦୁଇ ଲୋକ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ ଗୋବିନ୍ଦ ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ।
ହଁ।
ତେବେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ବିଭିନ୍ନ ଦିଗକୁ ଛାନଭିନ କରୁଛି, ତଦନ୍ତ ସରିନାହିଁ, ତଥ୍ୟ ପ୍ରମାଣ ଯୋଗାଡ଼ ଏଥି ପର୍ଯ୍ୟନ୍ତ ମଧ୍ୟ ଚାଲି ରହିଛି, ତ ତାକୁ ଆଧାର କରି କୌଣସି ବ୍ୟାଘାତ ସୃଷ୍ଟି ହେଇପାରେ ତଦନ୍ତରେ ବୋଲି ପୋଲିସ କୌଣସି ପ୍ରକାର ସାମ୍ନାକୁ ଆସୁନାହିଁ ଗଣମାଧ୍ୟମକୁ।
ବିଲକୁଲ, ଆମେ ତାହେଲେ ଏହା କହିବା ନୂତନ କି ଯେହେତୁ ଇନଭେଷ୍ଟିଗେସନ ବ୍ୟାଘାତ ହବ ସେଥିପାଇଁ ଏକଥା, କାହିଁକିନା ହଷ୍ଟେଲର ସେ ରୁମ୍ ଭିତରେ ମମିତା ଗୋବିନ୍ଦଙ୍କୁ ଚାପୁଡ଼ା ମାରିଲେ, ଗୋବିନ୍ଦ ନିଜ ଉପରୁ ନିୟନ୍ତ୍ରଣ ହରାଇ ରାଗିଗଲେ ଏବଂ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କଲେ, ଇଏ ନିଶ୍ଚିତ ଭାବରେ କାହା ଆଖି ସାମ୍ନାକୁ ଆସିଥିବ।
କିନ୍ତୁ ଘଟଣାରେ କିଛି ସତ୍ୟତା ରହିଛି।
କେହି ଜଣେ ଦେଖିଥିବେ, ତାପରେ ହିଁ କଥା ସାମ୍ନାକୁ ଆସିବ। ନହେଲେ ହଷ୍ଟେଲ ରୁମ୍ ଭିତରେ କ'ଣ ହେଲା କ'ଣ ନାହିଁ ସେ କଥା ବାହାରକୁ କେମିତି ଆସିବ? ପୋଲିସ ନିଶ୍ଚିତ ଭାବରେ ଏ ନେଇକି ତଥ୍ୟ ପାଇଥିବ ଏବଂ ସେ ନେଇକି ଇନଭେଷ୍ଟିଗେସନ ମଧ୍ୟ ଚାଲିଥିବ। ଆମେ କହିପାରିବା କି ପ୍ରକ୍ରିୟାରେ ବ୍ୟାଘାତ ନ ହଉ, ସେଥିପାଇଁ ସବୁ କଥା ଗଣମାଧ୍ୟମକୁ ଆସି ନପାରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ପୁରା ଯେତେବେଳେ ପ୍ରକ୍ରିୟା ପ୍ରୋସେସ୍ ଆମେ କହିବା ତଦନ୍ତ ଆରମ୍ଭ ହୋଇଥିଲା, ସେ ସମୟରେ ବି ଯାହା ଲାଗୁଥିଲା କି ଗୋବିନ୍ଦ ଭୁଆଁ ବୁଲାଉଛି ପୋଲିସକୁ, କାହିଁକିନା ସିନ୍ ରିକ୍ରିଏସନ ସମୟରେ ଯେତିକି କଥା ଗୋବିନ୍ଦ କାନ୍ଦି ପକେଇଥିଲା, କହିଥିଲା କି ମୁଁ ଏଇଠି ମାରିଦେଇଛି, ଏବଂ ତାପରେ ସ୍ପଟ୍ ଭେରିଫିକେସନ ହେଇଥିଲା, ମୋବାଇଲର ଏପର୍ଯ୍ୟନ୍ତ ଅତାପତା ମିଳୁନାହିଁ, ବ୍ୟାଗ୍ ଗୋଟିଏ ମିଳିଛି ରାଧେର ରୁମ୍ରୁ, ସେ ବ୍ୟାଗ୍ କାହାର, ସେ ଫୋନ୍ କାହାର, ସେ ଡ୍ରେସ୍ କାହାର, ଏ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ବି କିଛି ସ୍ପଷ୍ଟ କଥା ତଥ୍ୟ ରଖିପାରି ନାହିଁ। ତାରି ଭିତରେ ଏକଥା ଯେତେବେଳେ ସାମ୍ନାକୁ ଆସୁଛି କି ହଷ୍ଟେଲ ରୁମ୍ରେ ମମିତାଙ୍କୁ ହତ୍ୟା କରାଯାଇଛି, ଗାଡ଼ି ଭିତରେ ନୁହେଁ, ଯାହା ଜଣାପଡ଼ୁଛି ଯେଉଁ ପୁରା ପ୍ରୋସେସ୍ ଚାଲିଥିଲା ତଦନ୍ତର, ସିନ୍ ରିକ୍ରିଏସନ କଥା ହୁଅନ୍ତୁ ବା ଗୋବିନ୍ଦର ସବୁ କଥା ମାନି ନେବା କଥା ହୁଅନ୍ତୁ, ୟା ଉପରେ ପ୍ରଶ୍ନବାଚୀ ଉଠିବା ସାର୍ ସ୍ୱାଭାବିକ କଥା।
ହ୍ୟାଲୋ।
ଆଜ୍ଞା ସାର୍, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଆପଣଙ୍କର।
ହଁ, ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ଶୁଣିପାରିଲି।
ଆଜ୍ଞା।
ତେବେ ଯଦି କୌଣସି ସୂତ୍ର, ପୁଲିସ ସୂତ୍ରରୁ କିଛି ସମ୍ବାଦ ନାହିଁ, ତାକୁ ଗ୍ରହଣ କରିବା ଉଚିତ ନୁହେଁ। ମର୍ଡର ଗୋଟେ ଏପରି ଯେତେ ଯୋଉ ଘଟଣା ଘଟିଛି, ଇଏ ସମସ୍ତ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ ସମ୍ବାଦ। ଇଏ ସମ୍ବାଦକୁ ବାଟବଣା କରିବା ଲାଗି ନାନା ଲୋକ ନାନା କଥା କହିବେ। ଯଦି କୌଣସି କଥାରେ କିଛି ତଥ୍ୟ ପ୍ରମାଣ ନଥାଏ, ସେ କଥାକୁ ଆମେ ଜମା ଆଲୋଚନା କରିବା ନାହିଁ। କଲେ ଏପରିକି ଖଳ ଲୋକମାନେ ଯୋଉମାନେ ଚାହୁଁଛନ୍ତି ଏ ମକଦ୍ଦମାରେ ଗୋବିନ୍ଦ ସାହୁଙ୍କୁ ସୁବିଧା ମିଳୁ, ସେମାନେ ବି ମଝିରେ ମଝିରେ ରିଉମର ସୃଷ୍ଟି କରିବେ, ଯୋଉ ରିଉମରର ହୁଏତ ସତ୍ୟତା ଆଦୌ ନଥାଇପାରେ। ତେଣୁ ସେ ବିଭ୍ରାନ୍ତକାରୀ ଗୋଷ୍ଠୀ, ଏପରିକି ବିଭିନ୍ନ ରାଜନୈତିକ ଦଳମାନେ ବି ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରିକିରି ଆନ୍ଦୋଳନ କରୁଛନ୍ତି। ଇଏ ବି ସେ ପକ୍ଷରୁ ବି ଏ ପ୍ରକାର ରିଉମର ସୃଷ୍ଟି ହବାର ଦୁର୍ଭାବନା ରହିଛି। ତେଣୁ ଏଇ ସବୁକୁ ଆଖି ଆଗରେ ରଖି ଆମେ କେବଳ ସାକ୍ଷ୍ୟ ପ୍ରମାଣ ଯାହା ପୁଲିସ ସଂଗ୍ରହ କରିଛି ସେଇ ବାଟ ଦେଇକିରି ଯିବା। ଯଦି ଏ ପ୍ରକାର କୌଣସି କଥା ପୁଲିସର ଦୃଷ୍ଟିକୁ ଆସିଥିବ, ପୁଲିସ ନିଶ୍ଚୟ ଏଥିପାଇଁ ଆବଶ୍ୟକୀୟ ତଦନ୍ତ କରିସାରିଥିବ ବା କରିବ, ସେଥିରେ କିଛି ସନ୍ଦେହ କରିବାର କାରଣ ନାହିଁ। କାରଣ ଏଇ ପ୍ରକାର ଯୋଉ ମର୍ଡର କେସ୍ ହୁଏ, ମର୍ଡର ହଉ, ଡକୈତି ହଉ, ରେପ୍ ହଉ, ଯୋଉ ପ୍ରକାର କେସ୍ ହୁଏ, ସେତେବେଳେ ସମାଜରେ ନାନା ପ୍ରକାରର ଗୁଜବ ସବୁ ଶୁଣିବାକୁ ମିଳେ। ସବୁ ଗୁଜବକୁ ଧ୍ୟାନ ଦେଲେ ଆପଣ ଯାଇକିରି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ସେ ଗୁଜବ ସବୁ ସୃଷ୍ଟି କରାଯାଏ କେବଳ ତଦନ୍ତକୁ ବିଭ୍ରାନ୍ତ କରିବା ଲାଗି। ତେଣୁ ମୋର ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଗୁଜବର ପ୍ରାବଲ୍ୟ ଏତେ ବେଶୀ ହୁଏ ଯେ ସିଏ ସବୁବେଳେ ବିଭ୍ରାନ୍ତ କରିବା ହୁଏ ତାର ଲକ୍ଷ୍ୟ। ତେଣୁ ପୁଲିସ ଯାହା କହୁଛି, ଯଦି ଆପଣ ଯାହା କହିଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଯଦି ଏପରି କିଛି କଥା ହୁଏ, ମକଦ୍ଦମାର ଚାର୍ଜସିଟ୍ ପୂର୍ବରୁ ଦେଇ ସାରିଲା ପରେ ପୁଲିସ ପ୍ରେସ ମିଟ୍ କରିପାରେ, ନୂଆ ଖବର ଯଦି କିଛି
ବିଲକୁଲ ଠିକ କଥା ଶ୍ରୀଯୁକ୍ତ ତ୍ରିପାଠୀ, କାହିଁକିନା ଇଏ ଯୋଉ ସୋର୍ସରୁ ବି ଏ କଥା ଜଣାପଡୁଛି, ହଷ୍ଟେଲର ରୁମ୍ ଭିତରେ ମମିତାଙ୍କୁ ହତ୍ୟା କରାଯାଇଛି, କାରରେ ହତ୍ୟା କରାଯାଇ ନାହିଁ। ଇଏ ଯିଏ ବି ଇନଫର୍ମେସନ ଦେଇଛନ୍ତି, ଇଏ ସୂଚନା ଦେଇଛନ୍ତି ବା ଯୋଉ ସୋର୍ସରୁ ବି ଆସିଛି, ଇଏ ଏପର୍ଯ୍ୟନ୍ତ ନୀରବ କ'ଣ ପାଇଁ ରହିଥିଲେ? କାହିଁକି ଏ କଥା ସାମ୍ନାକୁ ଆଣୁନଥିଲେ? ଇନଭେଷ୍ଟିଗେସନ ସରିବା, ଗୋବିନ୍ଦ ସିନ୍ ରିକ୍ରିଏସନ କରିବା, ରିମାଣ୍ଡ ଅବଧି ସରିବା, ଗୋବିନ୍ଦଙ୍କୁ ଜେଲ୍ ପଠାଇ ଦିଆଯିବା, ଚାର୍ଜସିଟ୍ ଦାଖଲ, ଇଏ ଗୋଟେ ପ୍ରକ୍ରିୟା, ଗୋଟେ ପୁରା ଭରପୁର ପ୍ରକ୍ରିୟା ସରିବା ପରେ ଏ କଥା ସାମ୍ନାକୁ ଆସୁଛି। ଆପଣ ଯାହା କହିଲେ ଏଥିରେ କୌଣସି ଦ୍ୱିମତ ବା ଦ୍ୱନ୍ଦ୍ୱ ନାହିଁ। ଯଦି ପୋଲିସ ଇଏ ପୁରା ଘଟଣା ପୋଲିସର ନଜରକୁ ଆସିଥିବ, କୋଉ ସୋର୍ସରୁ ଆସିଛି, କେତେ ରିଲାଏବଲ ଏ ସୋର୍ସ, କେତେ ବିଶ୍ୱସନୀୟ, ତାକୁ ଆଧାର କରି ପୋଲିସ ହିସାବରେ ତାର ଇନଭେଷ୍ଟିଗେସନ ମଧ୍ୟ ଆଗକୁ ବଢୁଥିବ। କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ବି ଶ୍ରୀଯୁକ୍ତ ତ୍ରିପାଠୀ ଏହା ରହୁଛି କି ପୁରା ଘଟଣାକୁ ନେଇ ପୋଲିସ ଠାରୁ ଯେତିକି ତଥ୍ୟ ଇନଭେଷ୍ଟିଗେସନକୁ ନେଇକି ସାମ୍ନାକୁ ଆସିବା କଥା, ଆମେ ଏକଥାକୁ ଏବେ ବି ସ୍ୱୀକାର କରୁଛୁ ବା କହୁଛୁ, ଗୋଟେ ଇନଭେଷ୍ଟିଗେସନ ସମୟରେ ସବୁକିଛି ତଥ୍ୟ ଯେ ଗଣମାଧ୍ୟମରେ ଚର୍ଚ୍ଚା କରାଯିବ ବା ଗଣମାଧ୍ୟମକୁ ଆସିବ ଇଏ ଜରୁରୀ ନୁହେଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କଥା ସାମ୍ନାକୁ ଆସିବା ଦରକାର, ଯାହାଫଳରେ କି ଲୋକଙ୍କ ଭିତରେ ପୁରା ଘଟଣାକୁ ନେଇକି ଯେଉଁ ଅସନ୍ତୋଷ ରହିଛି, ଯେଉଁ ରାଗ ରହିଛି, ଯେଉଁ କ୍ଷୋଭ ରହିଛି, ଏଗୁଡ଼ିକୁ ନିହାତି ଅନ୍ତତଃ ଏଗୁଡ଼ିକକୁ କେମିତି ପ୍ରଶମିତ କରାଯାଇପାରିବ।